ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ମୁଭିର ଟ୍ରେଲର ଆଇଛି, ଯାହାର ଆମେ ରିଆକ୍ସନ୍ କରିବା। ସେଇଟା ହେଲା ଆମ ବଲିଉଡ଼ ମୁଭି ନୁହଁ କି ହଲିଉଡ଼ ମୁଭି ନୁହଁ, ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି। ଫିଲ୍ମ ନାଁ ହେଲା ବଲିମୟ, ଯେଉଁଥିରେ ଆକ୍ଟର ଅଛନ୍ତି ଅଜିତ କୁମାର ଆଉ କାର୍ତ୍ତିକେ। ତ ସେଇଟା ଆମର ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଉଛି, ତାର ଟ୍ରେଲରଟା ଆଇଛି। ତ ଆମେ ଆସନ୍ତୁ ତାର ରିଆକ୍ସନ୍ କରିବା।
शहर के आसपास जो भी मर्डर्स हो रहे हैं, उनकी प्लानिंग जेल में हो रही है।
अर्जुन भैया कहाँ है माँ?
जिस गैंग को हम 10 साल से पकड़ नहीं पाए, इसने 10 दिन में कैसे पकड़ लिया?
Actor Ajit Kumar.
Sir, sir, गरीबी में कर दिया सर।
तुम गरीबों की मेहनत का मजाक मत उड़ाओ।
सर, इन लोगों का एनकाउंटर कर देना चाहिए था।
हमें मारने का हक नहीं है जाकिर।
Welcome to Chennai sir. कल रात बहुत से लोग अचानक बेहोश हो गए और नवीन ने अपने कमरे में सुसाइड कर लिया।
मुझे ये मामूली सुसाइड नहीं लग रहा, इसके पीछे कोई क्राइम भी हो सकता है।
हर ब्लैक डे से पहले एक ही नंबर से 8 से 10 बाइक खरीदे गए हैं। टोटल 6000 केसेस से ज्यादा।
हमारी पुलिस का आज तक इतनी खतरनाक गैंग से कभी सामना नहीं हुआ।
कुत्ते ने सूंघ लिया।
कोई पूछेगा नहीं हमने ये दौलत कैसे कमाई। कोई जानेगा नहीं हमने ये जीत कैसे हासिल की।
ବଢ଼ିଆ ଲାଗୁଛି।
बस दौलत कमाना है और जीत जाना है। ताकतवर को जो चाहिए वो उसे छीन लेता है।
ताकत बचाने के लिए होती है, मारने के लिए नहीं।
तुमने ही ये प्लान किया है, तुम्हें डिसमिस करने को कह रहे हैं।
ତାକୁ ବି
मेरा भरोसा टूट गया है। माँ के रूप में आज मैं हार गई।
आज के बाद अर्जुन की जिंदगी नरक हो जानी चाहिए।
अपने काम से मतलब रखने वाले आम आदमी का दिमाग सटक गया ना, तो वो तुम पे कहर बन के बरसेगा।
कोई भी अंदर आने की कोशिश करे तो शूट एट साइट।
खेल खत्म नहीं हुआ, अब तो ये नेक्स्ट लेवल पर जाएगा।
Valimai, India's biggest action thriller, world wide release. Trailer ତ ଏବେ ଦେଖିଦେଲି। ମାନେ ଟ୍ରେଲରଟା ଏତେ ଭଲ ଲାଗୁଛି, ମାନେ କହିପାରିବିନି, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଅସମ୍। ମାନେ କହିହେବନି ଯେ ମାନେ ବହୁତ ବଢ଼ିଆ ଟ୍ରେଲରଟା ହେଇଛି। ଆଉ ବାଇକ୍ ଷ୍ଟଣ୍ଟ ମାନେ ପୁରା ବହୁତ ବଢ଼ିଆ ଲାଗୁଛି। ବାଇକ୍ ଷ୍ଟଣ୍ଟ ବଢ଼ିଆ ଲାଗୁଛି କ'ଣ, ବାଇକ୍ ଷ୍ଟଣ୍ଟ ଅଜିତ କୁମାର ସବୁ ନିଏ, ମାନେ ନିଜେ ରିଏଲ୍ ଷ୍ଟଣ୍ଟ ନିଜେ କରୁଛନ୍ତି। ତାଙ୍କ ଫିଲ୍ମ ସବୁ ଷ୍ଟଣ୍ଟ ବି ସେ ନିଜେ କରନ୍ତି, ତ ଏଇଟା ବି ସେ ନିଜେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବହୁତ ସବୁ ଫିଲ୍ମ ତ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଲାଣି। ପୁଷ୍ପାର ସଫଳତା ପରେ ଏବେ ସବୁ ସାଉଥ୍ ଇଣ୍ଡିଆନ୍ ସବୁ ବଡ଼ ଆକ୍ଟର ଏବେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କଲେଣି। ରବି ତେଜାଙ୍କର ଗୋଟେ ଫିଲ୍ମ ଆଜି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି ଖିଲାଡ଼ି, ତ ସେଇଟା ବି ଯାଇକି ଆପଣ ହଲ୍ ଦେଖନ୍ତୁ, ତାର ବି ଟ୍ରେଲରଟା ବହୁତ ଭଲ ଲାଗୁଛି। ତ ଏବେ ସବୁ ଏତେ ବଡ଼ ବଡ଼ ଆକ୍ଟର, ଆଗକୁ ବିଜୟଙ୍କର ବିଷ୍ଟ ହେଉଛି, ଆଉ ଇଏ ବି କଥାବାର୍ତ୍ତା ହେଉଛନ୍ତି ଆମର ଯେଉଁ ମହେଶ ବାବୁଙ୍କର ଫିଲ୍ମଟା ଯେଉଁ ସରକାରୀ ବାଟା, ସେଇଟା ବି ମାନେ ହିନ୍ଦୀରେ ରିଲିଜ୍ ହେବ। ତ ଏବେ ସବୁ ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। ଆଉ ଏଇ ଫିଲ୍ମ ବିଷୟରେ ଯଦି କହିବାକୁ ଚାହୁଁଛି, ତାହେଲେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି, ସିନେମାଟୋଗ୍ରାଫି ପୁରା ମସ୍ତ ହେଇଛି। ଆଉ ତା ସହିତ ଯେଉଁ ସବୁ ଷ୍ଟଣ୍ଟ, ବାଇକ୍ ଷ୍ଟଣ୍ଟ ମାନେ ଟୋଟାଲି ହଲିଉଡ଼ ଲେଭେଲର ବାଇକ୍ ଷ୍ଟଣ୍ଟ ମୁଭି କିଛି ବି ନଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଷ୍ଟଣ୍ଟ ମୁଭି ହେଇଛି। ଆଉ ବାଇକ୍ ଷ୍ଟଣ୍ଟରେ ଜାଣିଛନ୍ତି ଆପଣ ବାଇକ୍ ମାନେ କେତେ ପସନ୍ଦ ଅଜିତ କୁମାରଙ୍କର। ଅଜିତ କୁମାରଙ୍କର ବାଇକ୍ କଲେକ୍ସନ୍ ବହୁତ ବି ଥାଏ। ତ ଅଜିତ କୁମାର ନିଜେ ବି ଷ୍ଟଣ୍ଟ କରନ୍ତି, ତ ସିଏ ବହୁତ ବଢ଼ିଆ ଷ୍ଟଣ୍ଟ କରନ୍ତି। ଆଉ ତାଙ୍କୁ ବି ପୁରା ବରାବର ଟକ୍କର ଦେଇଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟ ଜାଣିଥିବେ, କାର୍ତ୍ତିକେୟ RS 100 hero ଥିଲେ, ଯାହାର କି ହିନ୍ଦୀରେ ତାର ରିମେକ୍ ହେଇଥିଲା ତଡ଼ପ। ତ ତାଙ୍କର ବି ଆକ୍ଟିଂ ବି ଆପଣ ଜାଣିଥିବେ କେଉଁ ଭଳିଆ, ସେ କେଉଁ ଲେଭେଲ୍ ଆକ୍ଟିଂ କରନ୍ତି। ତ ଦୁଇ ଜଣଙ୍କର ଟକରା ଦେଖିବାକୁ ଭଲ ଲାଗିବ। ଫିଲ୍ମଟା ହେଲା ଆକ୍ସନ୍ ଥ୍ରିଲର୍ ଅଛି, ମାନେ ଆକ୍ସନ୍ ଆଉ ଥ୍ରିଲିଂ ମୁମେଣ୍ଟ ବି ବହୁତ ଭରି ହେଇକି ଅଛି। ତ ମୋତେ ଲାଗୁଛି ଫିଲ୍ମଟା ବହୁତ ବଢ଼ିଆ ହେବ। 24 ତାରିଖ ଦିନ ରିଲିଜ୍ ହେଉଛି, ଫେବୃଆରୀ 24 କି। ଆଉ ତା ସହିତ ବି କ୍ଲାସ୍ କରୁଛନ୍ତି ଗଙ୍ଗୁବାଇ କାଠିଆବାଲା, ଯେଉଁ ଆମର ସେଟା ଆଲିଆ ଭଟ୍ଟଙ୍କର ଫିଲ୍ମ। ତ ସେଇଟା ବି ବହୁତ ଭଲ ହେବ। କିନ୍ତୁ ତଥାପି ମୁଁ ଏଇ ଫିଲ୍ମଟା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଯାହାର ଆକ୍ସନ୍ ଅଛି, ବହୁତ ବଢ଼ିଆ ଆକ୍ସନ୍ ଅଛି, ଷ୍ଟୋରି ବି, ଷ୍ଟୋରି ଟେଲିଂ ଭଲ ଲାଗୁଛି। ଆଉ ଯେଉଁ ଆକ୍ସନ୍ ସହିତ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି କ'ଣ ୟୁବା ଶଙ୍କର ରାଜ। ତ ତାଙ୍କର ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଥାଏ। ଆଉ ଯେଉଁ କମ୍ବିନେସନ୍ଟା, ଡାଇରେକ୍ଟର ଆକ୍ଟରଙ୍କ କମ୍ବିନେସନ୍ ଭଲ ଅଛି। ଓଭରଅଲ୍ ଟ୍ରେଲରଟା ପୁରା ବହୁତ ମସ୍ତ ହେଇଛି। ଏବେ ଦେଖୁଛନ୍ତି ତ ବଲିଉଡ଼ ମାନେ ପ୍ରାୟ ରିମେକ୍ ଫିଲ୍ମ କରୁଛି, ତ ବଲିଉଡ଼କୁ ଏବେ ବହୁତ ସମସ୍ତେ ହେଟ୍ କରୁଛନ୍ତି। ତ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ, ରିଏଲ୍ କଣ୍ଟେଣ୍ଟର ସାଉଥ୍ ଇଣ୍ଡିଆନ୍ ମୁଭି ସବୁ ନେଇକି ଆସୁଛି। ତ ମୁଁ ଚାହୁଁଛି ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ପୁଷ୍ପାକୁ ସପୋର୍ଟ କଲେ। ତ ଅଜିତ କୁମାର ବି ବହୁତ ବଡ଼ ଆକ୍ଟର। ଫିଲ୍ମଟା ବି 160 କୋଟି ବଜେଟ୍ରେ ହେଇଛି। ଆପଣ ସେଇ ଆକ୍ସନ୍ ଦେଖିଲେ ଜାଣିପାରିବେ ଯେ କେଉଁ ଭଳିଆ ଲେଭେଲ୍ ଆକ୍ସନ୍, କେଉଁ ଭଳିଆ ଷ୍ଟଣ୍ଟ। ମାନେ ଉପରେ ଦେଖ, ଦୁଇଟା ଲାଷ୍ଟ ସିନ୍ଟା ଦେଖିବେ, ଉପରେ ମାନେ ଅଜିତ କୁମାର ବାଇକ୍ ଯାଉଛି, ପ୍ଲସ୍ କାର୍ତ୍ତିକର ଯେଉଁ ଷ୍ଟଣ୍ଟଟା ଦେଖିବେ ପୁରା ମସ୍ତ ଲାଗୁଛି। ଆଉ ଅଜିତ କୁମାର ଯେଉଁ କାଚ ଭାଙ୍ଗି ସେଇଟା ପୁରା ରିଏଲ୍ କରିଛନ୍ତି। ତା ମେକିଂ ଭିଡ଼ିଓଟା ବି ଅଛି, ତାଙ୍କ ଦେଖିଦେଇପାରିବେ ତାଙ୍କ ଅଫିସିଆଲ ୱେବସାଇଟ୍କୁ ଯାଇକି। ତ ମେକିଂ ଭିଡ଼ିଓଟା ଅଛି, ଅଜିତ କୁମାର ନିଜେ ସେ ଷ୍ଟଣ୍ଟଟା କରିଛନ୍ତି। ବାଇକ୍ ଚାରିଟା ପାଞ୍ଚଟା ଠୁଠା ଠୁଠା ଯଦି ଫାଟି ଯାଉଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ତ ଟ୍ରେଲର ଓଭରଅଲ୍ ବହୁତ ଭଲ ଲାଗିଲା। ତ ମୁଁ ଏଇ ଫିଲ୍ମଟା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ତ ମୁଁ ନିଶ୍ଚିତ 24 ତାରିଖ ଦିନ ଦେଖିବାକୁ ଯିବି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଆପଣ ଯଦି ମୋ ଭିଡ଼ିଓଟା, ତ ମୁଁ ତ ଏତିକି କହି ରହିବାକୁ ଚାହୁଁଛି, ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।